ଆସନ୍ତା ୨୯ରେ ୬ଲୋକସଭା ଓ ୪୨ବିଧାନସଭା ଆସନରେ ହେବ ମତଦାନ। ମତଦାନ ପୂର୍ବରୁ ସାମ୍ବାଦିକ ସମ୍ମିଳନୀ କରିବ ଇଲେକ୍ସନ ୱାଚ୍। କେଉଁ ପ୍ରାର୍ଥୀଙ୍କର ସମ୍ପତ୍ତି କେତେ, ପ୍ରାର୍ଥୀଙ୍କ ଅପରାଧିକ ପୃଷ୍ଠଭୂମି ସମ୍ପର୍କରେ ତଥ୍ୟ ଦେବ ଇଲେକ୍ସନ ୱାଚ୍,
ପେଜ୍ର ଲୋକସଭା ଓଡ଼ିଶା ର ପ୍ରାର୍ଥୀମାନଙ୍କର ଯେଉଁ ସତ୍ୟପାଠର ବିବରଣୀ ଏବଂ ତା ସହିତ ବିଧାନସଭା ପ୍ରାର୍ଥୀମାନଙ୍କର ସତ୍ୟପାଠର ଯେଉଁ ବିବରଣୀ ସେମାନେ ଦେଇଛନ୍ତି, ତାର ରିପୋର୍ଟ ଆମେ ଆଜି ରିଲିଜ୍ କରୁଛୁ।
ଯାହାର ସିଧା ପ୍ରସାରଣ ଆପଣମାନେ ବର୍ତ୍ତମାନ ଦେଖିପାରୁଛନ୍ତି।
ଜାଣି ସୁଦ୍ଧା ଭୁଲ ହେଇଯାଉଛି। ସେମାନଙ୍କ ମୁଣ୍ଡ, ଆମ ମୁଣ୍ଡ ନୁହେଁ।
ସାର୍, ନହେଲେ ଆଗେ ଆପଣ ଦେଖୁଥାନ୍ତୁ, ଆପଣ ଦେଖୁଥାନ୍ତୁ, ମୁଁ ଆସିଲେ ଆଗେ କହିଦେଉଛି।
ଚତୁର୍ଥ।
ମୁଁ ପ୍ରଥମେ ବର୍ତ୍ତମାନ ଆପଣମାନଙ୍କ
ଗୋଚରାର୍ଥୀ।
ଗୋଚର ବିଧାନସଭା, ପ୍ରଥମେ ବିଧାନସଭା ପ୍ରାର୍ଥୀମାନଙ୍କର ଯେଉଁ ଆଫିଡେଭିଟ୍ ତା ଉପରେ ଉପସ୍ଥାପନ କରୁଛି। ତାପରେ ଆମର ଡକ୍ଟର ସହଦେବ ସାହୁ, ସେ ଯିଏ ଆମର ଓଡ଼ିଶା ଇଲେକ୍ସନ ୱାଚର ଅନ୍ୟତମ ମୁଖ୍ୟ ଏବଂ ତା ସହିତ ପୂର୍ବତନ ଶାସନ ସଚିବ, ସେ ଲୋକସଭା ଯେଉଁ ପ୍ରାର୍ଥୀମାନଙ୍କର ଯେଉଁ ସତ୍ୟପାଠ ଉପରେ ବିବରଣୀ ଆଣିବେ। ଏବଂ ମୁଁ ବର୍ତ୍ତମାନ ଓଡ଼ିଶା ଇଲେକ୍ସନ ୱାଚ୍ ଏବଂ ଆସୋସିଏସନ୍ ଫର୍ ଡେମୋକ୍ରାଟିକ୍ ରିଫର୍ମସ୍ ତରଫରୁ ଏଥରକର ଯେଉଁ ବିଧାନସଭା ପ୍ରାର୍ଥୀ ଅଛନ୍ତି, ତାଙ୍କ ଭିତରୁ 346 ଜଣ ପ୍ରାର୍ଥୀ ଅଛନ୍ତି ଏବଂ ଆମେ 334 ଜଣ ପ୍ରାର୍ଥୀଙ୍କର ଆମେ ଏଠି ରିପୋର୍ଟକୁ ବିଶ୍ଳେଷଣ କରିପାରୁଛୁ, ସତ୍ୟପାଠକୁ ବିଶ୍ଳେଷଣ କରିଛୁ, ଯେଉଁଟାକି ସେଲ୍ଫ ସ୍ୱୋର୍ନ ଆଫିଡେଭିଟ୍ସ। ଏବଂ ଆମେ 12ଟିର କରିପାରିନୁ। ଦୁର୍ଭାଗ୍ୟର ବିଷୟ, ଆମେ 12ଟିର, କାରଣ ଏତେ ସଂଖ୍ୟାରେ ଆମେ ହୁଏତ ଅନ୍ୟ ଆଗରୁ ପ୍ରାୟ ଖୁବ୍ କମ୍ ରହୁଥିଲା, ଯେଉଁଟା ଆମେ କରିପାରୁନଥିଲୁ, କିନ୍ତୁ ଏଥର 12 ଜଣଙ୍କର ଆମେ କରିପାରିନୁ, ଯେଉଁଥିରେ କି ଅଛନ୍ତି ଫଗୁ ହାଁସଦା ଜେଏମ୍ଏମ୍ର, ଅଜୟ କୁମାର ନାୟକ ଇଣ୍ଡିପେଣ୍ଡେଣ୍ଟ, ସଚିନ୍ଦ୍ର ଦାସ ଇଣ୍ଡିପେଣ୍ଡେଣ୍ଟ ବସ୍ତାର, ମାଧବାନନ୍ଦ ମଲ୍ଲିକ ବିଜେପିର ବାସୁଦେବପୁର, ସଞ୍ଜୀବ କୁମାର ମଲ୍ଲିକ ଭଦ୍ରକର ବିଜେଡି, ଅନନ୍ତ ଦାସ ବିଜେଡି ଭୋଗରାଇ, ବ୍ୟୋମକେଶ ରାୟ ବିଜେଡି ଚାନ୍ଦବାଲି, ବିଶ୍ୱଜିତ ମହାନ୍ତି independent candidate Korei, Gobinda Chandra Das BJP Remuna, Deepak Kumar Nayak Ambedkar National Congress Sukinda, Dwijendra Kumar Ghosh independent Sukinda, Jadumani Mahanta Kalinga Sena Sukinda. ଏମାନଙ୍କର ଆଫିଡେଭିଟ୍ ଆମେ ଦେଇପାରୁନୁ ଆପଣମାନଙ୍କୁ। ତାର ମୁଖ୍ୟ କାରଣ ହେଉଛି ଆଇଦର ଆଫିଡେଭିଟ୍ଟା ସମ୍ପୂର୍ଣ୍ଣ ଭାବରେ ଉପଲବ୍ଧ ନୁହଁ ୱେବସାଇଟ୍ରେ, ଏବଂ ଦେଖୁଛୁ କେତେ ଜଣଙ୍କର ଅସ୍ପଷ୍ଟ ଅଛି, କେତେ ଜଣଙ୍କର ପେଜ୍ ଗୋଟେ ଗୋଟେ ପେଜ୍ ନାହିଁ, ନହେଲେ ଫୁଲ୍ ଆଫିଡେଭିଟ୍ଟା ବହୁତ ବ୍ୟାଡ୍ ସ୍କାନ୍ ହେଇଛି ଏବଂ ଯେଉଁଟାକି ମୁଭେବୁଲ୍ ଆସେଟ୍, ଇମୁଭେବୁଲ୍ ଆସେଟ୍ ମଧ୍ୟ ପେଜ୍ କଟ୍ କେତେ ଜଣଙ୍କର ରହିଛି ଏବଂ କିଛି ପେଜ୍ ବା କିଛି ଯଦି ଅସ୍ପଷ୍ଟ ରହୁଛି, ତାହେଲେ ସେଇଟାକୁ ଆମେ କରିନୁ।
କିମ୍ବା ଅସ୍ପଷ୍ଟ ଅଛି।
ଏବଂ ଆମେ ଅନୁରୋଧ ମଧ୍ୟ କରିଛୁ, ଚିଫ୍ ଇଲେକ୍ଟୋରାଲ୍ ଅଫିସରଙ୍କ ଅଫିସକୁ ନିବେଦନ କରିଛୁ ଏବଂ ଆମେ ଅନୁରୋଧ ବି କରିଛୁ ଜିଲ୍ଲାର ଯେଉଁମାନେ ନିର୍ବାଚନ ଅଧିକାରୀ ଅଛନ୍ତି, ସେମାନେ ତୁରନ୍ତ ଆକୁ ଠିକ୍ ଭାବରେ ଆକୁ ଅପଲୋଡ଼ କଲେ ଆମେ ପୁଣି ଆଉ ଥରେ ଯେତେବେଳେ ଫାଇନାଲ୍ ଲିଷ୍ଟ ସବୁ କ୍ୟାଣ୍ଡିଡେଟ୍ ମାନଙ୍କର ମିଶେଇକିରି ଆପଣମାନଙ୍କ ଆଗକୁ ଆଣିବୁ, ସେଇ ରିପୋର୍ଟରେ ସେଇଟା ଆମେ ଦେଇପାରିବୁ। ତେଣୁ ଏଥରକ 12 ଜଣଙ୍କର ବିଧାନସଭା ପ୍ରାର୍ଥୀଙ୍କର ଆମେ ଦେଇପାରୁନୁ, ତେଣୁ 334 ଜଣଙ୍କର। ଏଥିରୁ ଆମେ ଦେଖୁଛୁ ଯେଉଁ 334 ଜଣ ପ୍ରାର୍ଥୀ ଆମେ ଯେଉଁଟା ଆନାଲାଇଜ୍ କରିଛୁ, ବିଶ୍ଳେଷଣ କରିଛୁ, ସେଥିରେ 72 ଜଣ ପ୍ରାର୍ଥୀଙ୍କ ନାଁରେ ବିଭିନ୍ନ ପ୍ରକାର ଅପରାଧିକ ମାମଲା ଅଛି ବୋଲି ସେମାନେ ସତ୍ୟପାଠରେ ଦର୍ଶାଇଛନ୍ତି, ଯେଉଁଟା 22%। ଏବଂ ଯଦି ଦେଖିବେ ସିରିୟସ୍ କ୍ରିମିନାଲ କେସ୍, ଯେଉଁମାନଙ୍କୁ ଆମେ କହୁଛୁ ମ୍ୟାକ୍ସିମମ୍ ପନିସମେଣ୍ଟ, ଯେଉଁମାନଙ୍କର 5 ବର୍ଷ ତା ଦେହରୁ ଉର୍ଦ୍ଧ୍ୱ ରହିଛି, ତାକୁ ଆମେ ସିରିୟସ୍ ପନିସମେଣ୍ଟ କହୁଛୁ। ଏବଂ ସେଥିରେ ଆମେ 16% ବା 52 ଜଣଙ୍କ ପ୍ରାର୍ଥୀଙ୍କର, 52 ଜଣଙ୍କର ବିଭିନ୍ନ ପ୍ରକାର ଗୁରୁତର ମାମଲା ରହିଛି ବୋଲି, ଅପରାଧିକ ମାମଲା ରହିଛି ବୋଲି, ସଙ୍ଗୀନ ମାମଲା ରହିଛି ବୋଲି ସେମାନେ ତାଙ୍କ ସତ୍ୟପାଠରେ ଦର୍ଶାଇଛନ୍ତି।
ସଙ୍ଗୀନ।
ଏବଂ ଏଥିରେ ଅଛନ୍ତି 3 ଜଣ କ୍ୟାଣ୍ଡିଡେଟ୍ ଯେଉଁମାନେ ଙ୍କ ନାଁରେ ଆଇପିସିର 302 ଦଫାରେ ମର୍ଡ଼ର ମଧ୍ୟ ରହିଛି ଏବଂ ଆଟେମ୍ପ୍ଟ ଟୁ ମର୍ଡ଼ର ପ୍ରାୟ 11 ଜଣ ପ୍ରାର୍ଥୀଙ୍କ ନାଁରେ ରହିଛି। ମହିଳାମାନଙ୍କ ନାଁରେ ସବୁଠୁ ବଡ଼ କଥା ହେଉଛି, ମହିଳାମାନଙ୍କ ନାଁରେ ବିଭିନ୍ନ ହିଂସା କରିଛନ୍ତି ବୋଲି କ୍ରାଇମ୍ ଏଗେନଷ୍ଟ ଓମେନ୍ ପ୍ରାୟ 8 ଜଣଙ୍କ ନାଁରେ ମଧ୍ୟ ରହିଛି। ଏବଂ ପାର୍ଟି ୱାଇଜ୍ ଯଦି ଦେଖିବେ ଅପରାଧିକ ମାମଲା, ଆମେ ମେଜର ପାର୍ଟି ଯେଉଁଟା 24 40 ଜଣ ପ୍ରାର୍ଥୀଙ୍କର ବିଶ୍ଳେଷଣ କରିଛୁ ଭାରତୀୟ ଜନତା ପାର୍ଟିର, ଯେଉଁଥିରେ 24 ଜଣଙ୍କ ନାଁରେ ରହିଛି, 60%ଙ୍କ ନାଁରେ। ଏବଂ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଆମେ 39 ଜଣ ପ୍ରାର୍ଥୀଙ୍କର କରିପାରୁଛୁ, ଯେଉଁଥିରେ 12 ଜଣଙ୍କ ନାଁରେ ବା 31%ଙ୍କ ନାଁରେ ବିଭିନ୍ନ ପ୍ରକାର ମାମଲା ରହିଛି। ଏବଂ ବିଜୁ ଜନତା ଦଳର 39 ଜଣ ପ୍ରାର୍ଥୀଙ୍କର ଆମେ ବିଶ୍ଳେଷଣ କରିପାରୁଛୁ, ଯେଉଁ କଥା କହୁଥିଲି କିଛି ଜଣଙ୍କର ଆମେ କରିପାରିନୁ, ତାଙ୍କ ଭିତରୁ 15 ଜଣ ବା 39%ଙ୍କ ନାଁରେ ବିଭିନ୍ନ ପ୍ରକାର ମାମଲା ରହିଛି ଏବଂ 3% ଆଉ ଅନ୍ୟ କ୍ୟାଣ୍ଡିଡେଟ୍ମାନଙ୍କ ନାଁରେ ରହିଛି। ଏବଂ serious party wise serious criminal case ଯଦି ଦେଖିବା, ଗୁରୁତର ଅପରାଧିକ ମାମଲା, ସେଥିରେ 16 ଜଣଙ୍କ ନାଁରେ, 40 ଜଣ 16 ଜଣଙ୍କ ନାଁରେ, 40% ପ୍ରାର୍ଥୀଙ୍କ ନାଁରେ ଭାରତୀୟ ଜନତା ପାର୍ଟିର। କଂଗ୍ରେସର ଯେଉଁ ବିଶ୍ଳେଷଣ କରିଛୁ 39 ଜଣଙ୍କରୁ 10 ଜଣଙ୍କ ନାଁରେ 26% ପ୍ରାର୍ଥୀଙ୍କ ନାଁରେ, ବିଜୁ ଜନତା ଦଳର 39 ଜଣଙ୍କର ଯେଉଁ ବିଶ୍ଳେଷଣ ହେଇପାରିଛି ସେଥିରୁ 10 ଜଣଙ୍କ ନାଁରେ 26%ଙ୍କ ନାଁରେ ବିଭିନ୍ନ ପ୍ରକାର ଗୁରୁତର ମାମଲା ରହିଛି ବୋଲି ମଧ୍ୟ ଏଥିରେ ମଧ୍ୟ ରହିଛି। ଏବଂ ଯଦି ଆମେ ଦେଖିବା କୋଟିପତି ପ୍ରାର୍ଥୀ ଯେଉଁମାନଙ୍କର କୋଟିଏରୁ ଅଧିକ ଆସେଟ୍ସ ରହିଛି, ଆପଣ ଦେଖିବେ 5 କୋଟିରୁ ଅଧିକ 16 ଜଣ ପ୍ରାର୍ଥୀଙ୍କ ନାଁରେ ରହିଛି, 2 କୋଟିରୁ 5 କୋଟି ଭିତରେ 32 ଜଣଙ୍କ ନାଁରେ ରହିଛି, 50 ଲକ୍ଷରୁ 2 କୋଟି ଭିତରେ 65 ଜଣଙ୍କ ନାଁରେ ରହିଛି, 10 ଲକ୍ଷରୁ 50 ଲକ୍ଷ ଭିତରେ 81 ଜଣଙ୍କ ନାଁରେ ରହିଛି ଏବଂ 10 ଲକ୍ଷ ତଳକୁ ପ୍ରାୟ 140 ଜଣଙ୍କର ରହିଛି। ଏବଂ ହାଇଏଷ୍ଟ ହାଇ ଆସେଟ୍ କ୍ୟାଣ୍ଡିଡେଟ୍ ଯଦି ଆମେ କହିବା, ତାହେଲେ ଏଥିରେ ରହିଛି ପ୍ରଥମ ଯେ ସବୁଠୁ ଅଧିକ ଏଇ ଫୋର୍ଥ ଫେଜ୍ରେ ଯିଏ ଜଣେଇଛନ୍ତି ତାଙ୍କ ଆଫିଡେଭିଟ୍ରେ, ନିରଞ୍ଜନ ପଟ୍ଟନାୟକ, ଜାତୀୟ କଂଗ୍ରେସର, ତାଙ୍କର 60 କୋଟିରୁ ଅଧିକ ସମ୍ପତ୍ତି ରହିଛି ବୋଲି ସେ ଦର୍ଶାଇଛନ୍ତି। ଚିରଞ୍ଜୀବ ବିଶ୍ୱାଳ ଜଗତସିଂହପୁରର କଂଗ୍ରେସର, ତାଙ୍କର 33 କୋଟିରୁ ଅଧିକ ରହିଛି ବୋଲି ସେ ଦର୍ଶାଇଛନ୍ତି। ଏବଂ ତୃତୀୟ ସ୍ଥାନରେ ଅଛନ୍ତି ପ୍ରଣବ କୁମାର ବଳବନ୍ତ ରାୟ, ବିଜୁ ଜନତା ଦଳର, ତାଙ୍କର 17 କୋଟିରୁ ଅଧିକ ସମ୍ପତ୍ତି ରହିଛି ବୋଲି ସେ ମଧ୍ୟ ଦର୍ଶାଇଛନ୍ତି। ଏବଂ ଏଇ ଯେଉଁ 334 ଜଣ ପ୍ରାର୍ଥୀଙ୍କର ଆମେ ବିଶ୍ଳେଷଣ କରିଛୁ, ଏଥିରୁ 81 ଜଣ ଦର୍ଶାଇଛନ୍ତି କୋଟିଏରୁ ଅଧିକ ସମ୍ପତ୍ତି ରହିଛି ବୋଲି, ପାର୍ଟି ୱାଇଜ୍ ମଧ୍ୟ ରହିଛି। ଏବଂ ଆଭରେଜ ଆସେଟ୍ ଯଦି ଦେଖିବା, ସବୁ ଯେଉଁମାନେ ପ୍ରାର୍ଥୀମାନଙ୍କର କୋଟିଏ 21 ଲକ୍ଷ ହେଉଛି ହାରାହାରି ତାଙ୍କର ଆଭରେଜ ଆସେଟ୍ସ। ଏବଂ ଜିରୋ ଆସେଟ୍ କ୍ୟାଣ୍ଡିଡେଟ୍ ମଧ୍ୟ ଅଛନ୍ତି, ଯେଉଁଟାକି ତୁଳସୀ ମାର୍ଣ୍ଡି ଜଣେ ହିଁ ଝାଡ଼ଖଣ୍ଡ ପିପୁଲ୍ସ ପାର୍ଟି ଉଦଳାରୁ ଯିଏ ଛିଡ଼ା ହେଇଛନ୍ତି, ତାଙ୍କର କୌଣସି ପ୍ରକାର ଆସେଟ୍ସ ନାହିଁ। ଲୋ ଆସେଟ୍ ଯଦି ଆମେ ଦେଖିବା, ତାହେଲେ ଉମାକାନ୍ତ ପରିଡ଼ା ଯିଏ ସବୁଠୁ କମ୍, ତାଙ୍କର ଟୋଟାଲ ଆସେଟ୍ 500 ଟଙ୍କା ପ୍ଲସ୍ ରହୁଛି, ସିଏ ହେଉଛନ୍ତି କଳିଙ୍ଗ ସେନାର। ବୀରବର ଦଳାଇ ଦର୍ଶାଇଛନ୍ତି ଇଣ୍ଡିଆନ୍ ସିଟିଜେନ୍ସ ପାର୍ଟିର 500 ଟଙ୍କା ଉପରକୁ ତାଙ୍କର ଆସେଟ୍ ଅଛି ବୋଲି। ନଳିନୀ କୁମାର ଜେନା ଯିଏ ଦର୍ଶାଇଛନ୍ତି ଭୋଗରାଇର ବିଏସ୍ପି କ୍ୟାଣ୍ଡିଡେଟ୍, ତାଙ୍କର 4000ରୁ ଅଧିକ ସମ୍ପତ୍ତି ରହିଛି ସେ ଦର୍ଶାଇଛନ୍ତି। ଏମାନେ ହେଉଛନ୍ତି ଲୋ ସବୁଠୁ କମ୍ ଆସେଟ୍ ଥିବା ପ୍ରାର୍ଥୀ ସମ୍ପତ୍ତି ତାଲିକା ଯେଉଁମାନେ ଦେଇଛନ୍ତି। ଏବଂ ଯେଉଁମାନଙ୍କର ଅଧିକ ଆର୍ଥିକ ବୋଝ ରହିଛି, ଯାହାକୁ ଲାଇବିଲିଟି ଆମେ କହୁଛେ, ତାଙ୍କ ଭିତରେ ହେଉଛନ୍ତି ରତିକାନ୍ତ କାନୁନଗୋ ପାଟକୁରାରୁ ଯିଏ ଛିଡ଼ା ହେଇଛନ୍ତି ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍, ତାଙ୍କର 5 କୋଟିରୁ ଅଧିକ ଆର୍ଥିକ ବୋଝ ରହିଛି, ଲାଇବିଲିଟିଜ୍ ରହିଛି। ବନ୍ଦିତା ପରିଡ଼ା ଯାଜପୁରର କୋରେଇର, ଯାଜପୁର ଡିଷ୍ଟ୍ରିକ୍ଟର କୋରେଇ ନିର୍ବାଚନ ମଣ୍ଡଳୀର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର, ତାଙ୍କର 4 କୋଟିରୁ ଅଧିକ ଆର୍ଥିକ ବୋଝ ରହିଛି ବୋଲି ସେ ଦର୍ଶାଇଛନ୍ତି। ଏବଂ ବିଷ୍ଣୁବ୍ରତ ରାଉତରାୟ ଯିଏ ବାସୁଦେବପୁର କନଷ୍ଟିଚୁଏନ୍ସିର, ଯିଏ ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍, ତାଙ୍କର 2 କୋଟିରୁ ଅଧିକ ରହିଛି ଆର୍ଥିକ ବୋଝ ବୋଲି ରହିଛି। ଏବଂ ପ୍ରାୟ 30 ଜଣ ପ୍ରାର୍ଥୀ ତାଙ୍କର ପାନ୍ ଡିଟେଲ୍ସ ଦେଇନାହାନ୍ତି। 30 ଜଣ ପ୍ରାର୍ଥୀ, ଯେଉଁଟାକି 9% ପ୍ରାର୍ଥୀ, ସେମାନେ ତାଙ୍କର ପାନ୍ ଡିଟେଲ୍ସ ଦେଇନାହାନ୍ତି ଏବଂ